ସଂକ୍ରମଣରୁ ରକ୍ଷା କରେ ଲବଙ୍ଗ। ପାଟିକୁ ରାଗ, ଦେହକୁ ହିତ। ଜାଣନ୍ତୁ ଏହାର ଉପକାରିତା। ସମୟ ସହିତ ବଦଳୁଛି ପାଗ। ଖରା ପରେ ବର୍ଷା କିମ୍ବା ଋତୁ ପରିବର୍ତ୍ତନ ବେଳେ ଲୋକମାନେ ସବୁଠାରୁ ଅଧିକ ଅସୁସ୍ଥ ହୁଅନ୍ତି। ପାଗ ପରିବର୍ତ୍ତନ ହେବା ସହିତ ଜ୍ୱର, ଥଣ୍ଡା ଏବଂ କାଶ ଏକ ସାଧାରଣ ସମସ୍ୟା ପାଲଟିଯାଏ। ବିଶେଷ କରି କାଶ ହେଉଛି ସବୁଠାରୁ ଅଧିକ ଚିନ୍ତାଜନକ ବିଷୟ। ଯଦି ଆପଣ ଋତୁକାଳୀନ ଜ୍ୱରରେ ପଡ଼ନ୍ତି, ତେବେ ଔଷଧ ଖାଇବା ପୂର୍ବରୁ କିଛି ଘରୋଇ ଉପଚାର ଆପଣାଇ ପାରିବେ। ଆଜି ଆମେ ଆପଣଙ୍କୁ ଲବଙ୍ଗର ଉପକାରିତା ବିଷୟରେ କହିବୁ, ଯାହା ପରିବର୍ତ୍ତିତ ପାଗ ପାଇଁ ରାମବାଣ। ଲବଙ୍ଗ ହେଉଛି କାଶକୁ ଭଲ କରିବାର ଏକ ପ୍ରାକୃତିକ ଉପାୟ। ଲବଙ୍ଗ କେବଳ ପ୍ରାକୃତିକ ଭାବରେ କାଶର ଚିକିତ୍ସା କରେ ନାହିଁ, ବରଂ ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବି ବୃଦ୍ଧି କରେ। ଲବଙ୍ଗରେ ୟୁଜେନଲ୍ ଏବଂ ଗାଲିକ୍ ଏସିଡ୍ ଥାଏ, ଯାହା ଆଣ୍ଟିବ୍ୟାକ୍ଟେରିଆଲ। ଲବଙ୍ଗ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ମାଇକ୍ରୋବାଇଲ୍ ଗୁଣରେ ଭରପୁର, ଯାହା କାଶ ରୋକିବାରେ ପ୍ରଭାବଶାଳୀ। ଲବଙ୍ଗକୁ ସିଧା ଲୁଣ ସହିତ ଚୋବାଇ ଖାଇଲେ ଗଳା ଯନ୍ତ୍ରଣା ଦୂର ହୁଏ। ସେହିଭଳି ଫ୍ୟାଟି ଲିଭରରୁ ମୁକ୍ତି ଦିଏ ଲବଙ୍ଗ। ଲବଙ୍ଗରେ ଆଣ୍ଟିଅକ୍ସିଡାଣ୍ଟ ଅଧିକ ପରିମାଣରେ ରହିଥାଏ, ଯାହା ଲିଭର ସହ ଶରୀରର ଅନେକ ଅଙ୍ଗକୁ ସୁରକ୍ଷା ଦିଏ ଏବଂ ଶରୀରର ଆଣ୍ଟିଅକ୍ସିଡାଣ୍ଟର ସ୍ତରକୁ ହ୍ରାସ କରେ। ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ଲବଙ୍ଗ। ଡାଇବେଟିସ୍ରେ ଶରୀରର ଯଥେଷ୍ଟ ଇନ୍ସୁଲିନ୍ ଉତ୍ପାଦନ କରିପାରେ ନାହିଁ। ଗବେଷଣାରୁ ଜଣାପଡ଼ିଛି ଯେ ଲବଙ୍ଗ ଇନ୍ସୁଲିନ୍ ଉତ୍ପାଦନ ବୃଦ୍ଧି କରେ, ଯାହା ରକ୍ତ ଶର୍କରା ସ୍ତରକୁ ବଜାୟ ରଖିବାରେ ସାହାଯ୍ୟ କରେ। ସେହିଭଳି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଲବଙ୍ଗ। ଶରୀରରେ ଧଳା ରକ୍ତକୋଷ ସଂଖ୍ୟା ବୃଦ୍ଧି କରିବା ପାଇଁ ଲବଙ୍ଗ ଜଣାଶୁଣା, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ଏହା ଶରୀରର ଅତି ସମ୍ବେଦନଶୀଳତାକୁ ହ୍ରାସ କରେ, ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଏ ନାହିଁ। ସେହିଭଳି ମୁଖ ଦୁର୍ଗନ୍ଧ ଦୂର କରେ ଲବଙ୍ଗ। ଏହାର ଅନନ୍ୟ ସୁଗନ୍ଧ ସହିତ ମୁଖ ଦୁର୍ଗନ୍ଧ ଦୂର କରିବାରେ ବି ଖୁବ୍ ପ୍ରଭାବଶାଳୀ। ଏହି କାରଣରୁ ଲବଙ୍ଗକୁ ପ୍ରାୟତଃ ଟୁଥପେଷ୍ଟରେ ବ୍ୟବହାର କରାଯାଏ। ଏହା ବ୍ୟତୀତ ଆପଣ ଏହାକୁ ଚା କିମ୍ବା ଅନ୍ୟାନ୍ୟ ପାନୀୟ ଏବଂ ଖାଦ୍ୟରେ ମଧ୍ୟ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।